କରିକି ମୁଁ ମାନେ after 10 to 12 years ପରେ ମୁଁ କାମ କରିଛି। ହଁ, ତ କଣ୍ଟେଣ୍ଟ ତ ମୁଁ ଯେତେବେଳେ ଫର୍ଷ୍ଟ ଶୁଣିଲି, ମ୍ୟାଡ଼ାମ, ଆମର ପ୍ରେସ୍ କନଫରେନ୍ସ ସେଇଥିପାଇଁ ହିଁ ହଉଛି କି ଏଇଟା ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ସିଲେକ୍ସନ ହେଇଛି। ତ it's a different content, ସେଇଥିପାଇଁ I chose this story. ଆଉ ରହିଲା କଥା ମୋର ଏକ୍ସପିରିଏନ୍ସ କଥା, ମତେ ଲାଗିଲାନି କି ମୁଁ ଏତେ ବର୍ଷ ପରେ କାମ କରିଛି। ଆଉ ଯେତେବେଳେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବି ଗୋଟେ ହୋମୱାର୍କ ଦେବାକୁ ଚାହୁଁଛି, ଯେତେବେଳେ ଆପଣମାନଙ୍କୁ ପ୍ରିମିୟରରେ ସମସ୍ତେ ଡାକନ୍ତି ନା, ଆଟଲିଷ୍ଟ ଟିକେ ଆପଣ ଟାଇମ୍ କାଢିକି ସେ ଫିଲ୍ମଟାକୁ ଦେଖନ୍ତୁ। ଆପଣ ଦେଖୁନାହାନ୍ତି, ସେଥିପାଇଁ ଆପଣ ହୋମୱାର୍କ କରୁନାହାନ୍ତି। ଦେଖନ୍ତୁ ଆଣ୍ଡ ଦେନ୍ ଆପଣଙ୍କର ଯୋଉ ରିଲେଟେବଲ୍ କ୍ୱେଶ୍ଚିନ୍ସ ଗୁଡାକ ସମସ୍ତଙ୍କୁ ପଚାରନ୍ତୁ, ତାହେଲେ ଆପଣ ବହୁତ ଜିନିଷ ପାଇପାରିବେ।
କାଜଲ ମ୍ୟାମ୍, ମୋର ଗୋଟେ
ଆଉ ମୁଁ ସେଇଠି କହୁଛି କି it's a pure cinema, very beautiful cinema. ଆପଣ ଆସନ୍ତୁ ଆଉ ଦେଖନ୍ତୁ। ସମସ୍ତେ ଯାଇକି ହଲକୁ ଥରେ ଦେଖନ୍ତୁ, ତାପରେ ଆପଣ ଆପଣଙ୍କ କ୍ୱେଶ୍ଚିନ୍ଟା 100% କନଫିଡେଣ୍ଟଲି ପଚାରି ପାରିବେ କି ଆକ୍ଚୁଆଲି ଆପଣ କ'ଣ ପଚାରିବାର ଅଛି।
ମ୍ୟାଡ଼ାମ,